ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପାୱାର ମୋଦି ବୈଠକ ନେଇ କଂଗ୍ରେସ କ୍ଷୁବ୍ଧ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେଇ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଏନ୍ସିପି ସୁପ୍ରିମୋ ଶରଦ ପାୱାର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଥିବାରୁ କଂଗ୍ରେସ ବରିଷ୍ଠ ନେତାମାନେ ଏଥିରେ କ୍ଷୁବ୍ଧ ହୋଇଛନ୍ତି। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ରାଜନୈତିକ ତତ୍ପରତା ଜାରି ରହିଥିଲା ବେଳେ ଏଭଳି ସମୟରେ ମୋଦିଙ୍କ ସହ ପାୱାରଙ୍କ ବୈଠକ ଭୁଲ ବୁଝାମଣା ସୃଷ୍ଟି କରିବ ବୋଲି କେତେକ କଂଗ୍ରେସ ନେତା ମତବ୍ୟକ୍ତ କରିଛନ୍ତି। ମହାରାଷ୍ଟ୍ରରେ ଏକ ଅଣ ବିଜେପି ସରକାର ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଗଠନ ହେବ।
ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ୟୁଏଇକୁ ବିମାନ ସେବା, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଭୁବନେଶ୍ୱର ଓ ୟୁଏଇ ସ୍ଥିତ ରାସ ଅଲ ଖୈମା ସହର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଏଥିରେ ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ଧର୍ମେନ୍ଦ୍ର ପ୍ରଧାନ ହରଦୀପ ସିଂ ପୁରୀଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରର ଅନ୍ତର୍ଜାତୀୟ ବିମାନବନ୍ଦର ଭାବେ ପରିଚାଳିତ ହେବା ପରେ 2015ରୁ ଏଠାକୁ ବହୁ ବିଦେଶୀ ଯାତ୍ରୀ, ପର୍ଯ୍ୟଟକ ଏବଂ ଏନ୍ଆର୍ଆଇଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହି ବ୍ୟବସ୍ଥା ହେଲେ ବିଶେଷ ଭାବେ ଆବୁଧାବି, ଦୁବାଇ, ସାରଜାହା, ରିୟାଦ, ବାହାରିନ ଏବଂ ଅନ୍ୟାନ୍ୟ ଉପସାଗରୀୟ ଦେଶଗୁଡ଼ିକରେ କାର୍ଯ୍ୟ କରୁଥିବା ଅଧିକ ସଂଖ୍ୟକ ଓଡ଼ିଆ ଉପକୃତ ହେବେ।
ଆଜିର ପରବର୍ତ୍ତୀ ଖବର, ଶିବସେନା ରୋକିବ ମୋଦିଙ୍କ ବୁଲେଟ ଟ୍ରେନ୍ ଡ୍ରିମ୍ ପ୍ରୋଜେକ୍ଟ, ଦେବ ନାହିଁ ରାଜ୍ୟ ଭାଗର ଅର୍ଥ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଶିବସେନା, କଂଗ୍ରେସ ଓ ଏନ୍ସିପି ମଧ୍ୟରେ ଆଲୋଚନା ଜାରି ରହିଛି। ତିନି ଦଳ ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ଉପରେ ବିଚାର ବିମର୍ଶ କରୁଛନ୍ତି। ଏଥିରେ କୃଷକଙ୍କ ଲାଗି ବଡ଼ ଘୋଷଣା କରାଯିବ ବୋଲି ସାମିଲ ରହିଛି। ସବୁଠୁ ବଡ଼ କଥା, ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ବୁଲେଟ ଟ୍ରେନ୍ ଲାଗି ଦିଆଯିବାକୁ ଥିବା ଅର୍ଥରାଶିର ଉପଭୋଗକୁ କୃଷକଙ୍କ ଋଣ ଛାଡ଼ରେ କରାଯାଇପାରେ, ଯାହା ମୋଦି ସରକାରଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ଲାଗି ବାଧା ସୃଷ୍ଟି କରିପାରେ। ଉଲ୍ଲେଖନୀୟ, ବୁଲେଟ ଟ୍ରେନ୍ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅର୍ଥ ଦିଆଯିବ, କିନ୍ତୁ ମହାରାଷ୍ଟ୍ର ସରକାରଙ୍କ ଭାଗକୁ ରୋକି ଦିଆଯିବ ବୋଲି ଶିବସେନା ପକ୍ଷରୁ ପ୍ରକାଶ। ଏହି ପ୍ରକଳ୍ପ ଫଣ୍ଡରେ ମହାରାଷ୍ଟ୍ର ସରକାରଙ୍କ 25% ଅଂଶ ରହିଛି।
ଆଜିର ପରବର୍ତ୍ତୀ ଖବର, ବୁଲବୁଲ କ୍ଷୟକ୍ଷତି ଆକଳନ ପାଇଁ ରାଜସ୍ୱ ଓ କୃଷି ବିଭାଗର ମିଳିତ ତଦନ୍ତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କୋରାଇ ବ୍ଲକର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ବୁଲବୁଲ ବର୍ଷା ସେମାନଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ଚାଷ ଜମିରେ ଏବେ ବି ପାଣି ଜମି ରହିବା ଯୋଗୁଁ ଧାନ ପଚିବା ସହ କେତେକ ବିଲରେ ଧାନ ଗଜା ହେବା ଦେଖାଦେଇଛି। ଆଜି ବ୍ଲକର ବରୁଣାଇ, ରଣପା, ପାଣିକୋଇଲି ରାଜସ୍ୱ ସର୍କଲ ଅଧୀନରେ କ୍ଷୟକ୍ଷତିର ଆକଳନ କରାଯାଇଛି। କୃଷି ଅଧିକାରୀ ଶରତ ନାୟକ, ଅଜୟ ପରିଡ଼ା, କୃଷି କର୍ମଚାରୀ ବିକାଶ ବେହେରା, ବ୍ୟାସନଗର ତହସିଲର ସୁପରଭାଇଜର ବିଷ୍ଣୁଚରଣ ପଣ୍ଡା, ରାଜସ୍ୱ ନିରୀକ୍ଷକ ସେବତୀ ବାନରା, ବସନ୍ତ ଦେହୁରୀ ପ୍ରମୁଖ ବିଭିନ୍ନ ଗ୍ରାମକୁ ଯାଇ ଚାଷ ଜମିର କ୍ଷୟକ୍ଷତି ଆକଳନ କରିଥିଲେ। ଚାଷୀମାନେ ସେମାନଙ୍କ କ୍ଷତି ଆକଳନ ଅଧିକାରୀମାନଙ୍କୁ ଦେଖାଇଥିଲେ। ଅପରପକ୍ଷେ ବୁଲବୁଲ କ୍ଷୟକ୍ଷତି ଯୋଗୁଁ ଧାର କରଜ, ଋଣ, ସମବାୟ ଏବଂ ବ୍ୟାଙ୍କ ଋଣ, ଗ୍ରାମ ମହାଜନଙ୍କଠାରୁ ଋଣ ଆଣି ଚାଷ କାର୍ଯ୍ୟରେ ନିୟୋଜିତ କରି ଅମଳ ସମୟରେ ଅସମୟ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଥିବାରୁ ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ କୃଷକ ନେତାମାନେ ଦାବି କରିଛନ୍ତି।
ପରବର୍ତ୍ତୀ ଖବର, ସବୁ କୃଷକ ଭାଇଙ୍କୁ ମିଳିବ କାଳିଆ ଯୋଜନାର ସବୁ କିସ୍ତିର ଟଙ୍କା। ଏହା କରିଛନ୍ତି ସରକାର ବଡ଼ ଘୋଷଣା, ଆଜି ହିଁ ଘୋଷଣା କରିଛନ୍ତି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସରକାର ଏଇ ନଭେମ୍ବର 7 ତାରିଖରୁ ବଡ଼ ଘୋଷଣା କରିଛନ୍ତି ଯେ ସମସ୍ତ କୃଷକ ଭାଇଙ୍କୁ ମିଳିବ କାଳିଆ ଯୋଜନାର କିସ୍ତିର ଟଙ୍କା। ହଁ ଫ୍ରେଣ୍ଡସ୍, ଯେଉଁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମେ ସେମାନଙ୍କୁ କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ସରକାର ଘୋଷଣା କରିଛନ୍ତି ଯେ ଆମ ଦେଶର ସବୁ କୃଷକ ଭାଇଙ୍କୁ ଏଥର କାଳିଆ ଯୋଜନା ଏଇ ନଭେମ୍ବର ମାସରେ ସଭିଙ୍କୁ ମିଳିଯିବ। ଏହା କଲେ ସରକାର ବିଗ୍ ଅପଡେଟ୍ ବା ବଡ଼ ଘୋଷଣା କରିଛନ୍ତି। ସରକାର ଚାହୁଁଛନ୍ତି ଆମ ଦେଶର କୃଷକ ଭାଇମାନେ ଉନ୍ନତି କରିବେ।
କାରଣ କୃଷି ହିଁ ଉନ୍ନତି, ସକଳ ଉନ୍ନତି।
ଆଜିର ପରବର୍ତ୍ତୀ ଖବର, ବିଜେଡିରେ ଯୋଗଦେଲେ ଭି ରବିନାରାୟଣ ରାଜୁଙ୍କ ସହ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବିଜୁ ଜନତା ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନେତୃତ୍ୱ ଏବଂ ଜନହିତକର କାର୍ଯ୍ୟକ୍ରମ ପ୍ରତି ଆକୃଷ୍ଟ ହୋଇ ଦିଗପହଣ୍ଡି ଏନ୍ଏସିର ଦୁଇ ଦୁଇ ଥର ଅଧ୍ୟକ୍ଷ ହୋଇଥିବା କଂଗ୍ରେସର ଭି ରବିନାରାୟଣ ରାଜୁ ଏବଂ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ନବୀନ ନିବାସ ଆସି ସଭାପତିଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଥିସହିତ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ତିରୁପତି ପାତ୍ର, ପୂର୍ବତନ କାଉନସିଲର ଚିର ସେଠୀ, ଶିବ ପ୍ରଧାନ, ସଦାନନ୍ଦ ଦୋରା, ରମେଶ କୁଣ୍ଡୁ, ସଦାନନ୍ଦ ସାହୁ, ରବି ଚାନ୍ଦ ପ୍ରମୁଖ କଂଗ୍ରେସ ନେତା ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ପ୍ରତି ଆସ୍ଥା ପ୍ରକଟ କରି ଦଳରେ ଯୋଗ ଦେଇଥିବା ସମସ୍ତ ନେତା ଓ କଂଗ୍ରେସ କର୍ମୀଙ୍କୁ ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ସ୍ୱାଗତ କରିବା ସହ କହିଛନ୍ତି ଯେ ଆଜି ବିଜୁ ଜନତା ଦଳରେ ଦିଗପହଣ୍ଡି ଏନ୍ଏସିର ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି।
ଆଜିର ପରବର୍ତ୍ତୀ ଖବର, ନାଗରିକତା ସଂଶୋଧନ ଆଇନକୁ ଦୃଢ଼ ସମର୍ଥନ ଜଣାଇଲେ ଯୋଗଗୁରୁ ବାବା ରାମଦେବ। କହିଲେ, ଦେଶର ସୁରକ୍ଷାକୁ ଏହା ମଜବୁତ କରିବ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ସମଗ୍ର ଦେଶରେ ଜାତି ଓ ଧର୍ମ ନିର୍ବିଶେଷରେ ସମସ୍ତ ନାଗରିକଙ୍କ ପାଇଁ ଜାତୀୟ ନାଗରିକ ପଞ୍ଜିକା ସଂଶୋଧନ ଆଇନ ଲାଗୁ କରାଯିବ ବୋଲି ଗତ ବୁଧବାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସଂସଦର ରାଜ୍ୟସଭାରେ ଘୋଷଣା କରିବା ପରେ ଏହାକୁ କେନ୍ଦ୍ର କରି ଦେଶରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଶାହାଙ୍କ ଏହି ଘୋଷଣା ପରେ ପଶ୍ଚିମବଙ୍ଗରେ ଏନ୍ଆରସିକୁ କାର୍ଯ୍ୟକାରୀ କରିବାକୁ ଦିଆଯିବ ନାହିଁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ଘୋଷଣା କରିବା ସହ ଏହି ନିଷ୍ପତ୍ତି ବିରୋଧରେ ଯୁଦ୍ଧ ଦେହି ଡାକରା ଦେଇଥିଲେ। ତେବେ ଯୋଗଗୁରୁ ବାବା ରାମଦେବ ଏନ୍ଆରସିକୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ଯୋଗଗୁରୁ ରାମଦେବ କହିଛନ୍ତି, ଏହି ନୂତନ ଆଇନ ଲାଗୁ ହେଲେ ଦେଶ ଭିତରେ ରହି ଦେଶ ପ୍ରତି ବିପଦ ସୃଷ୍ଟି କରୁଥିବା ତତ୍ତ୍ୱଗୁଡ଼ିକର ଲୋପ ପାଇଯିବ।
ଆଜିର ପରବର୍ତ୍ତୀ ଖବର, ତିନୋଟି ପ୍ରସଙ୍ଗ ନେଇ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ, 11ଟା 30 ଯାଏଁ ଗୃହ ମୁଲତବୀ। ଚାଲନ୍ତୁ ଦେଖିନେବା ଆଜିର ସମ୍ପୂର୍ଣ୍ଣ ଖବରଟି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଗୁରୁବାର ଗୃହରେ ହଟ୍ଟଗୋଳ ସୃଷ୍ଟି ହୋଇଛି। ଚାଷୀଙ୍କ ଧାନ ବିକ୍ରି ପ୍ରସଙ୍ଗ, ନାରୀ ନିର୍ଯାତନା, ଖଣିଜ ପଦାର୍ଥର ଚୋରା ଚାଲାଣ ଆଦି ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଦେଖାଦେଇଛି। ଏହି କାରଣରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।